ରାଜା ରାଜା ମୁହିଁ ମଥୁରା କଟକୀ, ଆଜିଠାରୁ ମୋର ନିର୍ଦ୍ଦେଶରେ ଚଳିବ ସ୍ୱର୍ଗ ମର୍ତ୍ତ ପାତାଳର ନିରଙ୍କୁଶ ଶାସନ। ଯଦି ମୋର ନିର୍ଦ୍ଦେଶ ବିନା ଗଛରୁ ପତ୍ରଟିଏ ବି ହଲେ ନାହିଁ, ଯଦି ବା ମୋର ନିର୍ଦ୍ଦେଶକୁ କିଏ ଅବମାନନା କରେ, ତାକୁ କଠୋର ଦଣ୍ଡରେ ଦଣ୍ଡ ବିଧାନ କରି ଦିଆଯିବ। ଯିଏ ମୋର ନିର୍ଦ୍ଦେଶକୁ ପାଳନ କରି ପ୍ରଜାମାନଙ୍କର ଦୁଃଖ ସୁଖର ସାଥୀ ହେବ, ତାକୁ ମୁଁ ହୀରା ନୀଳା ମୋତି ମାଣିକ ବୈଡୁର୍ଯ୍ୟ ସହିତ ପୁରସ୍କୃତ କରିବି। ଏ ହେଉଛି ମହାରାଜାଙ୍କର ପ୍ରତିଶ୍ରୁତି ସହିତ ଅଟଳ ପ୍ରତିଜ୍ଞା।
ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ କିଛି ସମୟ ପରେ ମହାରାଜ କଂସ ଭେଷରେ ବାହାରିବେ ହୃଷିକେଶ ଭୋଇ। ଆଜି ସକାଳୁ ବାହାରିଛନ୍, ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍। ଆମ ସାଙ୍ଗେ ଅଛନ୍, ଆପଣ ଦେଖିପାରୁଥିବେ ସିଧା ସମଲେଶ୍ୱରୀ ମନ୍ଦିର ଆପଣଙ୍କୁ ଦେଖୁଛୁ ଯେ ମହାରାଜ ନିଜେ ଆସିକିରି ଭିକ୍ଷା ମାଗୁଛନ୍ ଭଗବାନଠୁ, କେମିତି ଏଥର ଅଭିନୟ ଭଲ ହେବ ବୋଲିକିରି। ଆମେ ତାଙ୍କ ସାଙ୍ଗେ ସିଧା ଆଲୋଚନା କରିବା। କ'ଣ କହିବେ ମହାରାଜ, ଆଜି ଆସିଛନ୍ତି ଆପଣ ଭିକ୍ଷା ମାଗିବା ପାଇଁ ଏବଂ ଏଥର କ'ଣ ଆପଣଙ୍କର ରହିଛି ନୂତତ୍ୱ?
ଆଜି ମୁଁ ଆମ ଟିଭି ମାଧ୍ୟମରେ ମୁଁ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ମା ସମଲେଶ୍ୱରୀଙ୍କ ପାଖରେ ଆଜି ପ୍ରାର୍ଥନା କରିଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କର ପଣତକାଣି ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ। ଏବଂ ମୁଁ ତାଙ୍କଠାରେ ପ୍ରାର୍ଥନା କରି ଗୁହାରି କରିଛି ଯେ ମା, ମୁଁ ଯେତେବେଳେ ଏଇ 11 ଦିନ ଧରି କଂସ ଭୂମିକାରେ ଅବତୀର୍ଣ୍ଣ ହେବି, ମୋତେ ଶକ୍ତି ଦିଅ ମା, ଆଉ ମୋର ଅଭିନୟ ଯେମିତି ଭଲ ହେବ, ମୋର ସଂଳାପ ଯେମିତି ଭଲ ହେବ, ସେଥିପ୍ରତି ଆପଣଙ୍କର ଆଶୀର୍ବାଦ ରହୁ ମା। ଏହାକୁ ମୁଁ ପ୍ରାର୍ଥନା କରିଛି। ମାଙ୍କର ଆଶୀର୍ବାଦ ଯୋଗୁଁ ନିଶ୍ଚୟ ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଳାକାରମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ କିଛି ସମୟ ବାକି ଅଛି, ତାପରେ ହୃଷିକେଶ ଭୋଇରୁ ପାଲଟି ଯିବି ଯୁବରାଜ କଂସ, ତାପରେ ଯୁବରାଜ କଂସରୁ ମହାରାଜା କଂସ ହେଇଯିବ ଏଇ ହୃଷିକେଶ ଭୋଇ। ତାପରେ ମୁଁ ସବୁ ଭୁଲିଯାଏ, ମୋର ଘର ଦ୍ୱାର ପରିବାର ସମସ୍ତଙ୍କୁ ଭୁଲିଯାଇ ମୁଁ କେବଳ ଅଭିନୟ କେମିତି ହେବ, ମହାରାଜା କେମିତି ପ୍ରଜାମାନଙ୍କୁ ପାଳନ କରିବେ। କଂସ ମହାରାଜ ହେଉଛନ୍ତି ପ୍ରଜା ନିରଞ୍ଜନ ପ୍ରଜାବତ୍ସଳ, ପ୍ରଜାମାନଙ୍କର ସୁଖ ଦୁଃଖରେ ସେ କେମିତି ଭାଗ ନେଇ ତାଙ୍କ ସମସ୍ତ ପ୍ରଜାମାନେ ଖୁସିରେ ରହିବେ, ତା ସହିତ ଆନନ୍ଦର ସହିତ ଏ ଧନୁଯାତ୍ରାକୁ 11 ଦିନ ଉପଭୋଗ କରିବେ, ତାହା ମହାରାଜାଙ୍କର ଉପରେ ମହାରାଜାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ ପରିଚାଳିତ ହେବେ। କେବଳ ସେଇ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ।
ଯାହା ଶୁଣୁଥିଲେ କଂସ ମହାରାଜ ତାଙ୍କର ଦେଉଥିଲେ। କିଛି ଦର୍ଶକ ଅଛନ୍ତି, ତାଙ୍କୁ ପଚରାମା କାଣା ରହିଛି, କାଣା କହିବେ ଆପଣ କଂସ ମହାରାଜକେ ଦେଖିକି କେନ୍ତା ଲାଗୁଛି?
ଭଲ ଲାଗୁଛେ। ଆଜିକା ଧନୁଯାତ୍ରା ଷ୍ଟାର୍ଟ ହେବା, ହେଥିର୍ଲାଗି ମୁଇଁ ଆସିଛେଁ ଦେଖବାର୍ ଲାଗି ଆଉ ମତେ ବହୁତ ଖୁସି ଲାଗୁଛେ ଆଜିକା।
କାଣା କହିବ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ମହାରାଜକେ ଦେଖିଲ, କାଣା ବୋଲବ?
ମହାରାଜ କେ ଦେଖିଲୁ, ଭଲ ଲାଗୁଛି। ଧନୁଯାତ୍ରା ବି ଦେଖିଯିମୁ।
କାଣା କହିବ ଭୁଇ?
ଭଲ ଲାଗଲା ଏ ମହାରାଜ କେ ଦେଖଲୁ ଯେ।
କେନ୍ତା ପାଖକୁ ଦେଖିଲ, କଥାବାର୍ତ୍ତା ଲାଗଲ, କାଣା ଲାଗଲା?
ବଢ଼ିଆ ଲାଗଲା, ପାଖକୁ ଆଇଲେ, ସମଲେଇ ମନ୍ଦିର ଆଇଲେ ବେଲେ।
ମୋର୍ ନାଁ ପ୍ରତ୍ୟୁଷା ସାହୁ। ଜୟ ମା ସମଲେଇ। ଆଜଠାନୁ ଧନୁଯାତ୍ରା ଷ୍ଟାର୍ଟ ହଉଛେ ଆଉ କଂସ ମହାରାଜ ଇହାଦେ ଦର୍ଶନ କରେଇଛନ୍ ସମଲେଇ ମା ନିକେ। ଆଉ ବହୁତ ଭଲ ଲାଗୁଛେ। ଆମେ ସବେ ସେଲ୍ଫି ନେଲୁ, ଫଟୋ ଉଠାଲୁ ଆଉ ଏତେ ଫ୍ରେଣ୍ଡଲି ଆଣ୍ଡ ସବକିରର ସାଙ୍ଗେ କଂସ ମହାରାଜ ଫଟୋ ଉଠାଲେ, ବହୁତ ଭଲ ଲାଗୁଛେ ଆମକୁ। ଏଠାନୁ ଧନୁଯାତ୍ରା ଷ୍ଟାର୍ଟ ହଉଛେ, ସଭେ ପ୍ରୋସେସନ୍ ବାହାରି କରି ସମଲେଇ ମନ୍ଦିର ଜୁହାର କରବେ ସଭେ ଆଉ ଇନୁ ସେ ବାହାରି କରି ଯିବେ, ପ୍ରୋସେସନ୍ ଷ୍ଟାର୍ଟ ହେବା। ସବୁ ବହୁତଟେ ବଜା ଆଏସି, ଦେଖିକରି ବହୁତ ଭଲ ଲାଗ୍ସି ଆମକୁ। ଇଥିର୍ ଲାଗି ତ ଆମେ ପୁରା ବର୍ଷେ ନୁ ଟାକିଥିସୁ କେଭେ ଧନୁଯାତ୍ରା ହେବା ଆଉ ସବୁ ପୁରା ମୀନା ବଜାର ବୁଲିକରି ଦୁଲି ବସ୍ମୁ, ସବୁ ଖାନା ମାନେ ଖାଇକରି ଏନ୍ଜୟ କରିପାରମୁ। 11 ଦିନ ତକ୍ ବହୁତ ଭଲ ଲାଗ୍ବା ଆମକୁ। କଂସ ମହାରାଜଙ୍କର ସବୁ ଡାଇଲଗ୍, ତାକର ଆକ୍ଟିଂ, ତାକର ହସବାରଟା ସବୁ ଆମେ ଦେଖମୁ। ହଁ, ସବୁଆଡ଼ୁ ଡ୍ୟାନ୍ସ କରି ଆଇବେ, ବହୁତ ଷ୍ଟେଟ୍ ନୁ ବି ଆଏସନ୍, ଡ୍ୟାନ୍ସ କରସନ୍ ସମ୍ବଲପୁରୀ ଗାନାନୁ, ଭଲ ଲାଗ୍ସି ଆମକୁ।